ଓଡ଼ିଶା ବନ୍ଦ କଲେ ନା ଝିଅମାନେ ସେଫ୍ ହେବେନି। ଝିଅମାନଙ୍କୁ ସେଫ୍ କରିବା ପାଇଁ ଅଲଗା ରାସ୍ତା ଅଛି, ସେଇଟା କରନ୍ତୁ। ଜାଣିଛି ଭଲ ଭାବେ। କ'ଣ ଲାଭ ଅଛି ମୋତେ କୁହନ୍ତୁ? ଲାଭ ଅଛି? ଝିଅ ବାପସ ପଳେଇ ଆସିବ? ଯୋଉ ଟାଇମରେ କରିବାର ଥିଲା ତ କଲେନି, ଏବେ କରିକି କ'ଣ ଫାଇଦା ଅଛି? ଏମିତି ମାନେ ଲୋକମାନେ ହଇରାଣ ହଉଛନ୍ତି ନା। ଯଦି କରିବାର ଥିଲା, ରେପିଷ୍ଟ ମାନଙ୍କୁ ଡାଇରେକ୍ଟ ଧରିକି ତାଙ୍କୁ ମାନେ ଆପଣ ଇଏ ପନିଶମେଣ୍ଟ ଦିଅନ୍ତୁ। ଏଇଟା ସବୁ ଲୋକାଲ ଲୋକଙ୍କ ସହିତ କରନ୍ତୁ। ତ ମୁଁ ତ ପ୍ରୋବ୍ଲେମରେ ପଡୁଛି ନା, ମୋ ଭଳି କେତେ ଲୋକ ପ୍ରୋବ୍ଲେମ ପଡୁଛନ୍ତି ଦେଖନ୍ତୁ। ଆଚ୍ଛା, ଆପଣ ଏଇଟା କଲେ ଲେଡିଜ ମାନେ ସେଫ୍ ହେଇଯିବେ? ମୁଁ ସେଫ୍ ହେଇଯିବି? ଆପଣ ଭାବୁଛନ୍ତି ରାତି 10ଟାରେ ମୁଁ ଘରକୁ ଏକା ଯାଇପାରିବି? ଆନ୍ସର ଆପଣ ମତେ ପଚାରୁଛନ୍ତି ନା ମୁଁ ଆପଣଙ୍କୁ ପଚାରୁଛି? Answer is no. ତ ଓଡ଼ିଶା ବନ୍ଦ କଲେ ନା ଝିଅମାନେ ସେଫ୍ ହେବେନି। ଝିଅମାନଙ୍କୁ ସେଫ୍ କରିବା ପାଇଁ ଅଲଗା ରାସ୍ତା ଅଛି, ସେଇଟା କରନ୍ତୁ। ସେଇଟା ଆପଣ ଆପଣଙ୍କର ଏଇ ପଲିଟିସିଆନ ଭାଇମାନଙ୍କୁ ପଚାରନ୍ତୁ, ସେମାନେ ବେଟର କହିପାରିବେ ଯୋଉମାନେ ରାସ୍ତା ବନ୍ଦ କରିଛନ୍ତି।